ନାଇଁ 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 ନାଇଁ, ମୁଁ ଯିବିନି, ନାଇଁ।
ଯିବୁ।
ଆରେ କୁଆଡେ?
ସେଇ ଦୋକାନ ପଛକୁ ଜଙ୍ଗଲଟା ଅଛି, 200 ଟଙ୍କା ଦବୁ, ସବୁ କରିବି।
କଣ କଣ କଣ? ମାତ୍ର 200 ଟଙ୍କା? 200 ଟଙ୍କାରେ ପୁରା ମଜା। ଟିକେ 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 କାଠେଇକି ରୁହ, ମୁଁ ଟିକେ ଏ ଭିଡିଓଟା ସାରିଦିଏ, ତାପରେ ଆମେ ସେଇ ଯିବା କେବିନ ପଛକୁ। ସୋ ପ୍ଲିଜ ଭାଇ ମାନେ ଆଉ ଭଉଣୀ ମାନେ, କିଏ ବି ତାକୁ ନେଗେଟିଭରେ ଟିକେ ନବନି, କେବଳ ଆପଣମାନଙ୍କର ଏଣ୍ଟରଟେନ୍ ପାଇଁ ସେଇଟା ଟିକେ ଏଣ୍ଟ୍ରୋ ଥିଲା। ସୋ ଆଗେ ଚାଲ, ଆପଣମାନଙ୍କର ଫରମାଇଶରୁ ବହୁତ ସାରା ମତେ କମେଣ୍ଟ କଲେ କି ଭାଇ, ମନ୍ମୟ ଦେର ଗୋଟେ ସର୍ଟ ଫିଲ୍ମ ଆସିଛି ୟୁଟ୍ୟୁବ ଉପରେ ସୋନାଲି ବୋଲି, ତାର ଟିକେ ରିଭ୍ୟୁ କର। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ କୌଣସି ବି ସର୍ଟ ଫିଲ୍ମର ରିଭ୍ୟୁ ଆଜି ଯାଇ କରିନଥିଲି। ସୋ ଆପଣମାନଙ୍କର ଫରମାଇଶରୁ ଚାଲନ୍ତୁ କଥା ହେବା, ମତେ ଆକ୍ଚୁଆଲି ସୋନାଲି ବୋଲି ଯୋଉ ସର୍ଟ ଫିଲ୍ମଟି ଆସିଛି କେମିତି ଲାଗିଲା। ସୋ ଆପଣ ଜାଣିଛନ୍ତି ଆପଣ ଭାଇ କାହାରିକୁ ଡରନା, ସେଥିପାଇଁ ଏଇ ଟାଇପର ସବୁ ଭିଡ଼ିଓ ମୁଁ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ଏଇ ସର୍ଟ ଫିଲ୍ମର ରାଇଟର, ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନକୁ ନିଜେ ସମ୍ଭାଳିଛନ୍ତି ମନ୍ମୟ ଦେ। ଆଉ ଯୋଉ ଦୁଇ ଜଣ ମୁଖ୍ୟ ଚରିତ୍ର, ମାନେ ଯାହାଙ୍କର କନଭରସେସନରେ ଟୋଟାଲ ଷ୍ଟୋରିଟି ଗତି କରୁଛି, ସୋ ଜଣକୁ ତ ତମେ ମାନେ ସମସ୍ତେ ଜାଣିଛ, ମନ୍ମୟ ଦେ, ଆଉ ତାଙ୍କ ସାଙ୍ଗରେ ଯାହାର କନଭରସେସନ ଟୋଟାଲ ଫିଲ୍ମଟା ସାରା ଚାଲିଛି, ସେ ହଉଛନ୍ତି ସମ୍ରାଟ ମହାପାତ୍ର। ଆଉ ଏଇ ସର୍ଟ ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋରକୁ କରିଛନ୍ତି ନବାଜ ଆଣ୍ଡ ସରୋଜ। ଆଉ ନୋ ଡାଉଟ ମୁଁ ଗୋଟେ ଜିନିଷ କହିବି, ଯଦି ସର୍ଟ ଫିଲ୍ମଟାର ଗୋଟେ ଜୀବନ କହିଲେ ଚଳେ, ଯୋଉଟା କି ପୁରା ହାର୍ଟ ଏଇ ସର୍ଟ ଫିଲ୍ମର, ସେଇଟା ହଉଛି ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ସୁନୀଲ।
ସୋନାଲି।
ସୋ ଏବେ ଚାଲନ୍ତୁ କଥା ଭାଇ, ସର୍ଟ ଫିଲ୍ମରେ ମତେ କଣ ସବୁ ଜିନିଷ ପଜିଟିଭ ଲାଗିଲା ଆଉ ତା ସାଙ୍ଗରେ କଣ ସବୁ ନେଗେଟିଭ ଲାଗିଲା। ୟେସ୍, ଏଇଟା ଯେହେତୁ ଗୋଟେ ଥିଏଟରିକାଲ ମୁଭି ନୁହଁ, ତ ବାକି ନେଗେଟିଭ କାଢିବା ମୋ ପାଇଁ ମୂର୍ଖାମି। ବଟ୍ ୟେସ୍, ନେଗେଟିଭ କାଢିବାର କେବଳ ଏତିକି ମାତ୍ର ରିଜିନ୍, ନେକ୍ସଟ ଟାଇମ୍ ଯେତେବେଳେ ମନ୍ମୟ ଦେ କିଛି ବି ମୁଭି କରିବ, ବାକି ସେ ଆହୁରି ଭଲ ଭାବରେ ସେ ଜିନିଷଟାକୁ ଜଗିବ ଆଉ ତା ଉପରେ ବହୁତ ମାତ୍ରାରେ କାମ କରିବ। ସୋ ଏଠି ପଜିଟିଭରେ ମତେ ବହୁତ ସାରା ଏଲିମେଣ୍ଟ, ବହୁତ ସାରା ଜିନିଷ ଭଲ ଲାଗିଲା। ଯେତେବେଳେ ମନ୍ମୟର ଏଣ୍ଟ୍ରି ହଉଛି, ଭାଇ, ସେ ପେଟ ପାଖରୁ ଯୋଉ ଶାଢୀ ଉଠିବା, ତା ଓଠ ପାଖର ଲିପଷ୍ଟିକ ଦେଖେଇବା, ତା ଆଖିକୁ ଦେଖେଇବା, ଆଉ ଯେତେବେଳେ ତାର ଫେସ୍ ରିଭିଲ ହଉଛି, ସିରିୟସଲି ମାନେ ମୋ ସିଟି ମାରିବାକୁ ଇଚ୍ଛା ହଉଥିଲା। ବଟ୍ ଯେହେତୁ ମତେ ସିଟି ମାରି ଆସିନା, ତ ବାକି ସେଥିପାଇଁ ମୁଁ ମାରି ପାଇଲିନି। ଦେନ୍ ଆଉ ଗୋଟେ ଜାଗା ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଯେତେବେଳେ ସେଇ ଛୋଟ ପିଲାଟି ଗୋଟେ କାହାର ଫ୍ରକ୍ ପିନ୍ଧିକି ଆସି ତା ମା ଆଗରେ ଠିଆ ହେଇ କହୁଛି, "ଦେଖିଲୁ ମା, ମୁଁ କେମିତି ଦେଖାଯାଉଛି?" ଦେନ୍ ଥାର୍ଡ ପଏଣ୍ଟ, ଯେତେବେଳେ ମନ୍ମୟ ପଚାରୁଛି ତା ମାକୁ କି ମା, ମୁଁ ପୁଅ ନା ଝିଅ?
ମୁଁ ଏଠୁ ଆଉ ବାହାରି ପାରିବିନି ନା? ମୁଁ ପୁଅ ନା ଝିଅ ମା?
ଓ ଭାଇ, ଆଉ ସେ ଡାଇଲଗ ଶୁଣିଲା ବେଳେ ମାନେ ଏତେ ଜୋର ସେ ଡାଇଲଗ ମୋ ମାଇଣ୍ଡକୁ ହିଟ୍ କଲା। ମାନେ ଭାବିକି ଦେଖ, ସେଇ ଟାଇମରେ ଗୋଟେ ରିଏଲ ଲାଇଫରେ ଗୋଟେ ପିଲାଟେ ଯେତେବେଳେ ତା ମାକୁ ୟା ତା ବାପାକୁ ସେ କୋଶ୍ଚିନ୍ କରୁଥିବ, ମାନେ କଣ ସେ ଟାଇମରେ ଫିଲ୍ ହଉଥିବ ସେ ବାପା ମାଙ୍କୁ। ଦେନ୍ ଫୋର୍ଥ ପଏଣ୍ଟ, ଯେତେବେଳେ ମନ୍ମୟ ତା ଘର ଛାଡିକି ଚାଲି ଯାଉଛି ଆଉ ସେ ରାସ୍ତାରେ ଯୋଉ ଚାଲି ଚାଲି ଯାଉଛି ଆଉ ତା ପଛରେ ଗୋଟେ ଲୋକଟା ଫଲୋ କରୁଛି, ଭାଇ, ସେ ଯୋଉ ଚାଲି, ସୋ ସେ ସିନ୍ଟା ଦେଖିଲା ପରେ ମନ୍ମୟ ପାଇଁ ଭାଇ ମୁଁ ଗୋଟିଏ ଜିନିଷ ନିହାତି ଭାବରେ କରିବି। ଆଣ୍ଡ ଏଇ ଟୋଟାଲ ସର୍ଟ ଫିଲ୍ମ ଭିତରେ ମତେ ଗୋଟେ ଡାଇଲଗ ବହୁତ ହି ଭଲ ଲାଗିଲା, ଯେତେବେଳେ ଲାଷ୍ଟକୁ ସେ ଦେଇଥିବା ଟଙ୍କାକୁ ମନ୍ମୟ ଦେ ତାକୁ ଫେରେଇ ଦଉଛି।
ସୋନାଲି ଭଲ କାମରେ ପଇସା ନିଏନି।
ହୋ ଭାଇ, ସିରିୟସଲି ସିରିୟସଲି ଭାଇ, ମୋ ହୃଦୟକୁ ସେ ଡାଇଲଗଟା ବହୁତ ମାତ୍ରାରେ ଇମ୍ପ୍ରେସ କଲା। ସୋ ନେଗେଟିଭ ଉପରକୁ ଟିକେ ପରେ ଆସିବା। ଫାଷ୍ଟ ଆମେ କଥା ହେବା ଷ୍ଟୋରି ଲାଇନଟା କଣ। ମାନେ ନୋ ଡାଉଟ ଏଇ ଷ୍ଟୋରି ଲାଇନଟା ସମସ୍ତେ ଆମେ ଭଲ ଭାବରେ ଜାଣିଛନ୍ତି। ସୋ ଗୋଟେ ପରିବାରରେ ଗୋଟେ ପୁଅ ମୁଁ ଭିତରୁ ଝିଅ ଫିଲ୍ କରୁଛି, ଦେନ୍ କେମିତି ତାର ଟ୍ରାନ୍ସଫରମେସନ ହଉଛି, ସେ କେମିତି ସେ ପୁଅରୁ ଝିଅ ପିଲାର ଡ୍ରେସ ପିନ୍ଧୁଛି, ତା ବାପା ମାଙ୍କୁ ଦେଖଉଛି, ବାପା ମା ଘରେ ନଥିଲା ବେଳେ ସେ କେମିତି ଲୁଚିକି ସଜବାଜ ହଉଛି, ଆଉ ତା ବାପା ମା ଯେତେବେଳେ ତାକୁ ଧରି ଦଉଛନ୍ତି, ସେ ସଜବାଜକୁ ଦେଖି ଦଉଛନ୍ତି, କେମିତି ତା ଉପରେ ଟର୍ଚର କରୁଛନ୍ତି, କେମିତି ତାକୁ ଘର ଭିତରେ ବନ୍ଦ କରି ରଖୁଛନ୍ତି। ଦେନ୍ ସେ ପିଲାଟି କେମିତି ଘରୁ ବାହାରିକି ବାହାରକୁ ଯାଉଛି ଆଉ ବାହାର ଲୋକଙ୍କର ଖରାପ ଦୃଷ୍ଟି ତା ଉପରେ ପଡୁଛି, ଆଉ ଯାହା ଫଳରେ ତାକୁ କେମିତି ସାହାଯ୍ୟ ମିଳୁଛି କିନ୍ନର ଭଉଣୀ ମାନଙ୍କର, ତାକୁ କେମିତି ସେମାନେ ତାଙ୍କର କମ୍ୟୁନିଟିକି ନେଇକି ଯାଉଛନ୍ତି, ସେମାନେ କେମିତି ତାକୁ ବି ତାଙ୍କ ଟାଇପର କରିକି ଦୁନିଆ ସାମ୍ନାରେ ତାକୁ ଆଣୁଛନ୍ତି, ଆଉ ସେ କିନ୍ନର ଭଉଣୀଟା ସାଙ୍ଗରେ କଣ କଣ ସବୁ ହଉଛି, ସେମାନେ କେମିତି ତାଙ୍କ ଲାଇଫ ଷ୍ଟାଇଲଟାକୁ ଚଳାନ୍ତି, ସେ ସବୁ ଜିନିଷକୁ ଭଲ ଭାବରେ ଏଠି ଦେଖାଯାଇଛି। ସୋ ବାକି ଯଦି ଆମେ ଆସିବା ନେଗେଟିଭ ଉପରକୁ, ତାହେଲେ ନୋ ଡାଉଟ ଏଇ ଷ୍ଟୋରିଟା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ପ୍ରତିଟି କିନ୍ନର ଭଉଣୀ ମାନଙ୍କ ସାଙ୍ଗରେ ଏଇ ଟାଇପର ହିଁ ସେମ୍ ଷ୍ଟୋରି ସବୁ ହେଇଥାଏ। ସୋ ମୋ ହିସାବରେ ଯଦି ଆହୁରି କିଛି ଡିଫରେଣ୍ଟ ୱେରେ ତାକୁ ପ୍ରେଜେଣ୍ଟ କରାଇ ପାରିଥାନ୍ତା, ଆଉ କିଛି ବେଶୀ ଇଣ୍ଟରନାଲ ଜିନିଷକୁ ଦେଖେଇ ପାରିଥାନ୍ତା, ତାହେଲେ ମତେ ଆହୁରି ଜୋରେ ଇମ୍ପ୍ରେସ କରିପାରିଥାନ୍ତେ। ଦେନ୍ ଆଉ ଗୋଟେ ନେଗେଟିଭ ଯଦି କହିବି, ଗୋଟେ ଦିଟା ଜାଗାରେ ଟିକେ ହାଲକା ଫୁଲକା ଡବିଂ ଇସ୍ୟୁ ଅଛି, ଲିପସିଂ ସାଙ୍ଗରେ ଭଏସ ଟିକେ ମିଶୁନି। ବାକି ନେକ୍ସଟ ଟାଇମ କଲାବେଳେ ତାକୁ ଆଉ ଟିକେ ପ୍ରପର ୱେରେ ଟିକେ ଜଗିଦବ। ଦେନ୍ ଥାର୍ଡରେ ଯେତେବେଳେ ମନ୍ମୟ ନିଜେ କିନ୍ନରଙ୍କର ଭେଷ ଧାରଣ କରୁଛି, ଯୋଉ ଶାଢୀ ଲିପଷ୍ଟିକରେ ଯୋଉ ଲଗେଇଥିଲେ ବାହାରୁଛି, ୟେସ୍, ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ବାହାରକୁ ଯିବି, ଆପଣମାନେ ଯୋଉ କାମ କରୁଛନ୍ତି ମୁଁ ସେଇ କାମ କରିବି। ତ ସେଇ ଯୋଉ ଭେଷଭୂଷା ହବା, ସେ ଯୋଉ କଷ୍ଟ୍ୟୁମ ପିନ୍ଧିବା, ଡ୍ରେସ ପିନ୍ଧିବା, ଚୁଟି ଲଗେଇବା, ସେ ସବୁ ଜିନିଷ ଟିକେ ଆହୁରି ଭଲ ଭାବରେ ଯଦି ଦେଖେଇଥାନ୍ତେ, ଆହୁରି ବେଶୀ ଇମ୍ପ୍ରେସ କରିପାରିଥାନ୍ତା ମତେ। ସୋ ଡାଇରେକ୍ଟ ତାକୁ ସଜବାଜ କରିକି ଡାଇରେକ୍ଟ ସେମାନେ ସେଠି ହଠାତ୍ ପ୍ରେଜେଣ୍ଟ କରିଦେଲେ, ତ ସେଇଟା ସେଥିପାଇଁ ଟିକେ ମତେ ସେ ସିନ୍ଟା ଏତେ ଦମଦାର ଫିଲ୍ ଦେଲାନି। ବାକି ୟେସ୍, ଯେମିତିକି ଷ୍ଟୋରିଟା ଏଣ୍ଡ ହେଇଛି, ମୁଁ ଚାହେଁବି ଆଉ ଗୋଟେ ଆର ପାର୍ଟ 2 ଆସୁ, ସେଠି ଆହୁରି ବହୁତ ହି ଡିପଲି ଦେଖାଯାଉ ଗୋଟେ କିନ୍ନର ସାଙ୍ଗରେ କଣ କଣ ସବୁ ହୁଏ, ଯୋଉଟା କି ଏଠି ଦେଖାଯାଏନି, ମାନେ ତାକୁ ହାଇଡ୍ କରାଯାଇଛି କି ଯେତେବେଳେ ତାକୁ ଯୋଉ କିନ୍ନର ଭଉଣୀଟି ନେଇକି ଯାଇଥିଲା, ତ ବାକି ତା ସାଙ୍ଗରେ କଣ ହେଲା, ମୁଁ ଚାହୁଁଥିଲି କି ଭାଇ ଦେଖେଇଥାନ୍ତେ ସେଠି ତା ସାଙ୍ଗରେ କଣ ହଉଛି, କିନ୍ନର ମାନେ କେମିତି ନିଜକୁ ସେଫ୍ ରଖନ୍ତି ଏସବୁ ଟାଇପର ଡିଲ୍ କଲା ବେଳେ। ତ ସେ ସବୁ ଜିନିଷକୁ ଦେଖେଇଲେ ଆମକୁ ଫିଲ୍ ହବ କି ଭାଇ ଆମେ ଯୋଉ ସବୁ ଜିନିଷକୁ ଜାଣିନାହୁଁ ତାକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ବାକି ସବୁ ଜିନିଷକୁ ସାଇଡରେ କରିକି ଗୋଟେ ସର୍ଟ ଫିଲ୍ମ ହିସାବରେ ମତେ ବହୁତ ହି ଏଣ୍ଟରଟେନ୍ କଲା। ମୋର 35 ମିନିଟ ଯୋଉ ଟାଇମକୁ ଦେଇକି ମୁଁ ତାକୁ ଦେଖିଲି, ନୋ ଡାଉଟ ମୋର ପଇସା ବସୁଲ ହେଲା। ମୁଁ ବହୁତ ମାତ୍ରାରେ ସାଟିସ୍ଫାଇ ହେଲି। ଆଉ ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ସବୁ ସର୍ଟ ଫିଲ୍ମଟା ଅଭିଯାନ ଦେଖିନ, ପ୍ଲିଜ ନିହାତି ଭାବରେ ଯାଅ, ଥରେ ଦେଖ, ତମମାନଙ୍କୁ ନିରାଶ ଜମା ବି କରିବନି। ତ ବାକି ଏବେ ଆପଣମାନଙ୍କୁ କେମିତି ଲାଗିଲା ମୋ ରିଭ୍ୟୁଟି, ବାକି ପ୍ଲିଜ ମତେ ଟିକେ କମେଣ୍ଟ ବକ୍ସରେ ଜଣେଇବା। ଯଦି ଭାଇ ଭିଡ଼ିଓ ଭଲ ଲାଗିଲା କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର, ହାଇ ବଟନ ଟିକେ କ୍ଲିକ୍ କର। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଉ ରହୁଛି, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.